ଜୀବନ ପାଇଁ ବିଜୟଙ୍କ ସଂଘର୍ଷ, ମୁହଁରୁ ହସ ଛଡ଼ାଇ ନେଲା ରକ୍ତ କର୍କଟ। ଚୌକିରେ ଏମିତି ବସି ବଲବଲ ହୋଇ ଅନେଇ ରହୁଛନ୍ତି ବିଜୟ। ରକ୍ତ କର୍କଟ ରୋଗରେ ପୀଡ଼ିତ ବୋଲି ଜାଣିବା ପରେ ଅଭାବୀ ପରିବାରର ପାଦତଳୁ ମାଟି ଖସି ଯାଇଥିଲା। ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କିଛିଦିନ ଆୟୁଷ୍ମାନ କାର୍ଡ ଟଙ୍କାରେ ଚିକିତ୍ସା ଚାଲିଲା। କାର୍ଡ ଟଙ୍କା ସରିଯିବା ପରେ ମେଡିକାଲରୁ ବିଜୟଙ୍କୁ ବାହାର କରିଦିଆଯାଇଥିବା ଜଣାପଡ଼ିଛି। ଏବେ ଚିକିତ୍ସା ପାଇଁ ଟଙ୍କା ଯୋଗାଡ଼ କରିବାକୁ ଲାଗି ପଡ଼ିଛନ୍ତି ପରିବାର।
ଏବେ କାର୍ଡ଼ରୁ ବର୍ତ୍ତମାନ ପଇସା ସରିଯିବାରୁ ଟିକେ ଅସୁବିଧା ହେଉଛି ପଇସାରେ। ଡକ୍ଟର କହିଛନ୍ତି ପଇସା ବାନ୍ଧିଲେ ଆଗକୁ ଚିକିତ୍ସା ହେବ ବୋଲି। ଆଉ ଯାହା
କାର୍ଡ଼ରେ କେତେ ଟଙ୍କା ଥିଲା, କେତେ ସରିଛି?
ବର୍ତ୍ତମାନ କାର୍ଡ଼ରୁ 4 ଲକ୍ଷ 50 ପାଖାପାଖି ସରିଗଲାଣି। ଆଉ ଡକ୍ଟର କହୁଛନ୍ତି ପଇସା ଯୋଗାଡ଼ କଲେ ଚିକିତ୍ସା କରିବେ।
ଆମର ଅଭାବ ଅବସ୍ଥା ଯୋଗୁରୁ ଆମେ ମେଡ଼ିକାଲ ନେଇପାରିଲୁନୁ। ନେଲୁ, ଏବେ ମାସେ ରଖିଲୁ। ପଇସା ସରିଗଲା ଯେତେବେଳେ ଡାକ୍ତର ଘରକୁ ପଠେଇ ଦେଇଛନ୍ତି, ପଇସା ଯୋଗାଡ଼ କରି ଆଉ ଥରେ ଆଣ, ପିଲାକୁ ଭଲ କରୁ ବୋଲି କହୁଛନ୍ତି। ଆପଣମାନଙ୍କର ସାହାଯ୍ୟ ହେଲେ ପିଲା ଭଲ ହେବ।
ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ପରିବାର। ଆର୍ଥିକ ସହାୟତା ମିଳିଲେ ଚାଲିବ ଚିକିତ୍ସା। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଅଙ୍ଗାରଙ୍ଗା ତୋଟାସାହିର ବିଜୟଙ୍କ ଦେହ ଖରାପ ହେବାରୁ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ପରୀକ୍ଷା କରି ଡାକ୍ତର କହିଥିଲେ ବିଜୟଙ୍କୁ ରକ୍ତ କର୍କଟ ହୋଇଛି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ କିଛି ଦିନ ଚିକିତ୍ସା ହୋଇ ଟଙ୍କା ସରିବାରୁ ଘରକୁ ଫେରି ଆସିଛନ୍ତି। ଏବେ ଟଙ୍କା ଯୋଗାଡ଼ ହେଲେ ପୁଣି ବିଜୟଙ୍କୁ ମେଡିକାଲରେ ଭର୍ତ୍ତି କରିବେ। ତେଣୁ ପୁଅର ଜୀବନ ବଞ୍ଚାଇବାକୁ ଜନସାଧାରଣ ପ୍ରଶାସନକୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ପରିବାର।
ପାଖରେ ଆଜ୍ଞା ସେତିକି ସମର୍ଥ ନାହିଁ। ଆମେ ତାକୁ ଡକ୍ଟର ଯେଉଁ ଡିମାଣ୍ଡ କରିଛନ୍ତି, ଆମ ପାଖରେ ସେତିକି ସମର୍ଥ ନାହିଁ ଯେ ଆମେ ତାକୁ ନେଇକିରି ଦେଖେଇ ପାରିବୁ ବୋଲି। ତ ଆମେ ଏତିକି ସରକାରକୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ଏତିକି ଅନୁରୋଧ କରୁଛୁ, ଆମେ କିଛିଟା ଆଜ୍ଞା ହେଲ୍ପ କରନ୍ତୁ ଯେ ଆମ ଭାଇକି କିନି ଆମେ ନେଇକି ଦେଖେଇବୁ, ଆମ ଭାଇ କେମିତି ଆଗକୁ ଭଲ ହେଇକି ଆସିକି ଟିକେ ପଢ଼ିପାରିବ।
କାର୍ଡ଼ ଅଛି, ତାର କାର୍ଡ଼ରୁ ବର୍ତ୍ତମାନ ସୁଦ୍ଧା ସବୁ ପଇସା ସରିଗଲାଣି। ବର୍ତ୍ତମାନ ତାର ସମ୍ବଳ ନାହିଁ ଚିକିତ୍ସା କରିବା ପାଇଁ। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ପାଇଁ ଡକ୍ଟର ସହିତ ଆମେ ଯାହା ଯୋଗାଯୋଗ କରିଥିଲୁ, 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣମାନେ ଯଦି ଓଡ଼ିଶା ଭାଇ ସମସ୍ତେ ସହଯୋଗ କରିବା, ଆମେମାନେ ଯଦି ସମସ୍ତେ ସହଯୋଗର ହାତ ବଢ଼େଇବା, ପିଲାଟି ପୁଣି ସୁସ୍ଥ ହେଇପାରନ୍ତା।
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ସହାୟତା ପଠାଇବାକୁ ପରିବାରର ଅନୁରୋଧ ରହିଛି। ବିଜୟ ସାହୁଙ୍କ ଚିକିତ୍ସାରେ ଅର୍ଥ ବଡ଼ ବାଧକ ସାଜିଛି। ପ୍ରକୃତରେ ଗରିବ ହେବା ବଡ଼ ବ୍ୟାଧି ନା ରକ୍ତ କର୍କଟ ବଡ଼ ବ୍ୟାଧି, ତାହା ବିଜୟଙ୍କ ପରିବାର ଲୋକଙ୍କଠାରୁ ଅଧିକ କିଏ ବୁଝିପାରିବ? ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।